ବର୍ତ୍ତମାନ ଛାଡ଼ିଲୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଫାଇନାଲି ବିଶ୍ୱବାସୀଙ୍କ ଆରାଧ୍ୟ ଦେବତା, ବିଶ୍ୱ ନିୟନ୍ତା, 4.5 କୋଟି ଓଡ଼ିଆଙ୍କ ପ୍ରାଣ, ଆମ ହୃଦୟର ସ୍ପନ୍ଦନ, ଜଗତର ନାଥ ଶ୍ରୀ ଜଗନ୍ନାଥ, ଶଙ୍ଖକ୍ଷେତ୍ର ପୁରୀ ଧାମ। ଆମେ ବର୍ତ୍ତମାନ ଅଛୁ ପୁରୀ ବଡ଼ଦାଣ୍ଡ। ଏଇ ଜାଗାରେ ଆମେ ଗାଡ଼ି ପାର୍କିଂ କଲୁ। ପାର୍କିଂ ପୁରୀ ବଡ଼ଦାଣ୍ଡରେ ଆଜି ପ୍ରଥମ ଥର ଗାଡ଼ି ଚଲାଉଛି, ଖୁସି ଲାଗୁଛି। ଜୟ ଜଗନ୍ନାଥ କାଳିଆ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗା
ଜଗନ୍ନାଥଙ୍କ ପାଖକୁ ଆମେ ଯାଉଛୁ ବର୍ତ୍ତମାନ ଶ୍ରୀମନ୍ଦିର। ବର୍ତ୍ତମାନ ବଡ଼ଦାଣ୍ଡରେ ଅଛୁ, ବଡ଼ଦାଣ୍ଡରେ ବର୍ତ୍ତମାନ ଯାଉଛୁ।
ଫାଇନାଲି ମନ୍ଦିର ଦେଖାଗଲା କାଳିଆ ଭାଇ, ଜୟ ଜଗନ୍ନାଥ।
ମନ୍ଦିର ଦିଶିଲା। ଆମର ଗାଡ଼ି ପାର୍କିଂ ପାଇଁ ଯିବା ବର୍ତ୍ତମାନ।
ଗାଡ଼ି ପାର୍କିଂ
ପାର୍କିଂ ପାଇଁ ଗୋଟେ ଲଙ୍ଗ ବିଲ୍ଡିଂ। ପାର୍କିଂ ପାଇଁ ଆମର ଗାଡ଼ି ବର୍ତ୍ତମାନ ଭିତରକୁ ଯିବ। ବର୍ତ୍ତମାନ ଏଠି ପାର୍କିଂର ଆମର ଚାଲିଛି ବ୍ୟବସ୍ଥା।
50 ଟଙ୍କା।
50 ଟଙ୍କା ଆମର ରହୁଛି
ଭାଇ 10 ଟଙ୍କା, ଭାଇ ଗୋଟେ 10 ଟଙ୍କା ଦିଅନ୍ତୁ, ଚେଞ୍ଜ ନାହିଁ।
ଗାଡ଼ି ପାର୍କିଂ ଫି 50 ଟଙ୍କା ରହୁଛି।
50 ଟଙ୍କା। ପାର୍କିଂ ଏରିଆ କିନ୍ତୁ ବହୁତ ବଢିଆ ହେଇଛି ନା?
ହଁ, ପୁରା ଲଙ୍ଗ ଏରିଆ ପାର୍କିଂର ବିଲ୍ଡିଂ ହେଇଛି, ପାର୍କିଂ ବିଲ୍ଡିଂ।
ହଁ, ଯାଉ ମାନେ ଭଲ, ସମସ୍ତ ପାଇଁ ବଢିଆ କମ ଜିନିଷ। ବାପରେ, କେତେ ବଡ ବିଲ୍ଡିଂ ନା! ପାର୍କିଂ କରିବା ନା କୋଉଠି କରିବା ପାର୍କିଂ? ଏଇ ପାଖରେ କରିଦେବା।
ଚାଲ।
ଫାଇନାଲି ଗାଡ଼ି ଆମର ଏଇ ଜାଗାରେ ପାର୍କିଂ ହେଇଗଲା। ଆଉ ବିଶାଳ ପୁରା ପାର୍କିଂ ଏରିଆ ଦେଖନ୍ତୁ। ଆଉ ପାର୍କିଂ ପରେ କାଳିଆ ସାର୍ ବୋଧେ ପ୍ରଥମ ଥର ଆମେ ଆସିଲେ ନା?
ହଁ,
ତ ଫାଇନାଲି ଆମ ବ୍ୟାଗ୍ ଏଇ ଜାଗାରୁ ନେଇକି ଆମେ ଯିବୁ, ଗିମ୍ବଲ ନେଇକି ଆମେ ଯିବୁ ବର୍ତ୍ତମାନ ମନ୍ଦିର। ଟିକେ ଯିବା ପୂର୍ବରୁ ଆମେ ବଡ଼ଦାଣ୍ଡ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଟିକେ ଭିଜୁଆଲ ନେଇଯିବା। ତାପରେ କେଉଁ ଜାଗାରେ ରଖିକି ଆମେ ଯିବା ମନ୍ଦିର। Jagannath Vallabh parking centre, three wheeler, four wheeler, jeep, van ପାଇଁ 50 ଟଙ୍କା। ଆଉ ଓଭର ଟାଇମ୍ ଯଦି ଅଛି 10 ଟଙ୍କା ଅଧିକା ଦେବାକୁ ପଡ଼ିବ, 10 ରୁପିସ୍। ଗାଡ଼ି ପାର୍କିଂ କଲୁ। ପାର୍କିଂ ଏରିଆ ନୂଆ ପାର୍କିଂ ଏରିଆ ହେଇଛି। ଆଉ ମନ୍ଦିର ପରିକ୍ରମା ମଧ୍ୟ କେତେ କ'ଣ ହେଇଛି। ଆମେ ବହୁତ ଦିନ ବ୍ୟବଧାନ ପରେ ଆସିଲୁ, ପାଖାପାଖି ଗୋଟିଏ ବର୍ଷ ପରେ ମୁଁ ଆସିଛି ଆଉ କାଳିଆ ସାର୍, ଆମେ ଦୁଇ ଜଣ ଆସିଛୁ। ଆମେ ଦୁଇ ଜଣ ଆଜି ଆସିଛୁ। ଯିବା ବର୍ତ୍ତମାନ ଜଗାର ଦର୍ଶନ କରିବା ପାଇଁ। ଆଉ ବହୁତ ସାରା ଶ୍ରଦ୍ଧାଳୁଙ୍କର ଭିଡ଼, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ଆମ ପାର୍ଟି ଯେତେବେଳେ ପାଖରେ ପଡ଼ିଥିଲା, ତେଣୁ ଆମେ ଆସିଲୁ, ବହୁତ ଭଲ ମଧ୍ୟ ଲାଗିଲା। ପଛରେ ଅଛି ନରେନ୍ଦ୍ର ପୋଖରୀ, ଏପଟେ ଗୋଟେ ପୋଖରୀ ମଧ୍ୟ ଅଛି। କ'ଣ ଏ ପୋଖରୀ ନାଁ ଆମେ ଜାଣିନୁ। ଆଉ ପଛରେ ନରେନ୍ଦ୍ର ପୋଖରୀ। କାଳିଆ ସାର୍, ଅତୀତରେ ବହୁତ ବଡ଼ ଗୋଟେ ବିସ୍ଫୋରଣ ହେଇଥିଲା କି?
ବାଣ ବିସ୍ଫୋରଣ
ହଁ, ବାଣ ବିସ୍ଫୋରଣ ହେଇଥିଲା।
ହେଇଛି।
ଗେଟ୍ କୋଉଠି ଭଲ ହେଇଛି? ହଁ, ମନ୍ଦିର ପରିକ୍ରମା ଟିକେ ଦେଖିବା। ଏଇ ବିଲ୍ଡିଂ କେତେ ବଡ଼ ବିଲ୍ଡିଂ, ବହୁତ ବଡ଼ ବିଲ୍ଡିଂ ନା? ଜୟ ଜଗନ୍ନାଥ ଭାଇ, thank you, nice to meet you. ଯାଉ ଜଗା ମାଟିରେ ଦେଖା ଭାଇ।
ମୁଁ ସବୁବେଳେ ଦେଖେ ଆପଣଙ୍କର।
Thank you, thank you ଭାଇ।
ସବୁବେଳେ ଆମର ଭୁବନ।
ଭୁବନ, ଢେଙ୍କାନାଳ ଭୁବନରୁ ଆସିଛନ୍ତି?
ହଁ।
ଆପଣଙ୍କ ନାଁ କ'ଣ?
ଆଜ୍ଞା। ସନ୍ତୋଷ ପାଣ୍ଡବ।
ସନ୍ତୋଷ ପାଣ୍ଡବ। ଆପଣଙ୍କ ଗାଁରେ ଆମର ଏଇ ବର୍ଷ ଓପନିଂ ହେଇଥିଲା ଭୁବନ।
ହଁ, ମୁଁ ଦେଖିଛି ଆମର ମିତଲ ତତେ ମିଛ ମତେ ସତ ନାଟକ।
ଆଉ ସେଇ ଗୋଟିଏ ଭୁଲ ପାଇଁ ନାଟକ ଦେଖିନାହାନ୍ତି?
ହଁ, ସେଟା ତ ଆହୁରି ଜବରଦସ୍ତ ହେଇଛି। କାଲି ଦେଖିଥିଲି ରୂପା ଦିଦି ଆଉ ତାଙ୍କ ଯେଉଁ ହଜବେଣ୍ଡ ନା କ'ଣ ମୁନା ଭାଇ, ତାଙ୍କ ଡ୍ରାଇଭରକୁ ଧରି ଆସିଥିଲେ।
ମୁନା, ମୁନା। ଆଚ୍ଛା।
କାଲି ଦେଖିଥିଲି।
ହଁ, ସମସ୍ତେ ପ୍ରାୟ ପାଖରେ ପଡ଼ିଛି ତ ସମସ୍ତେ
ଆମ
ମୁଁ ବି
ଆସୁଛନ୍ତି।
ପାର୍ଟି 5 କିଲୋମିଟର ଦୂରେ ପଡ଼ିଛି ତ ସମସ୍ତେ ଆସିଛନ୍ତି। ଆଉ
ମୁଁ ବି ଗାଡ଼ି ଧରି ଆସିଛି, ଡେଲି ଆସୁଛି ଭଡ଼ାରେ। ମୋ ଗାଡ଼ି ସେ ଭିତରେ ଅଛି।
ଯାହା ହଉ, ଯାହା ହଉ, ଯାହା ହଉ, ଜଗାର ପ୍ରତିଦିନ ଦର୍ଶନ କରିବାର ସୁଯୋଗ ଭାଇ ପାଉଛନ୍ତି।
ଆଉ ଆପଣଙ୍କର ଆକ୍ସିଡେଣ୍ଟ ପାଇଁ ମୁଁ ବି ବହୁତ ମନ ଦୁଃଖ କରିଛି।
କ'ଣ କରିବା, ସମସ୍ତେ ସେଇଥିପାଇଁ ତ ଆସିଛି ଜଗାର ଦର୍ଶନ ପାଇଁ।
ବହୁତ ଭଗବାନଙ୍କୁ ଡାକିଛି, ଭାଇ ଆମର ଭଲ ହେଇଯାଆନ୍ତୁ ଜଲ୍ଦି। ଆଉ ଭାଇଙ୍କି ବି ସବୁବେଳେ ଯାହା ଖାଉଛ ମିଠା ପିଠା ଖୋଇ ଦେଉଛ ଭାଇଙ୍କି, ମୋତେ ଭଲ ଲାଗେ, ବହୁତ ଭଲ ଲାଗେ ଆପଣଙ୍କ ଯୋଡ଼ି ଯେଉଁ ଶ୍ରୀଧର ଭାଇ, କାଳିଆ ଭାଇ, ଆପଣ ବହୁତ ଭଲ ଲାଗେ।
ଆଜ୍ଞା ହଁ, ସେ ବର୍ତ୍ତମାନ ଆଜି ଆମକୁ ପର କରିକି ଚାଲି ଯାଇଛନ୍ତି ବୁଲିବା ପାଇଁ କୁଆଡ଼େ। ଆମେ ଦି ଜଣ ଆଜି ଅଲଗା ଅଲଗା ହେଇଯାଇଛୁ। ଆଉ ଠିକ ଅଛି।
ଏଇଠି କେଉଁଠି ଚନ୍ଦନପୁରରେ ଆପଣଙ୍କ ପାର୍ଟି ପଡ଼ୁଛି ବା?
ହଁ, ଚନ୍ଦନପୁର, ଚନ୍ଦନପୁର।
ହଉ ଭାଇ, ହଁ, ଜୟ ଜଗନ୍ନାଥ।
ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ। ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଠିକ ଅଛି, Thank you, thank you ଭାଇ, thank you, thank you.
ହଁ ଭାଇ, ଆପଣ ବି ଭଲରେ ରୁହନ୍ତୁ ଭାଇ। ହଁ।
ତ ଏମିତି ଖୁସି ଲାଗେ ଯେତେବେଳେ ଅଚାନକ ଦେଖାଯାଆନ୍ତି ଆମର କିଏ ଜଣେ ଯାତ୍ରା ପ୍ରେମୀ, ୱେଲ୍ ୱିଶର।
ଇଏଟା ଆଣିଲାନି।
ଆମେ ଏଇ ଜାଗାରେ କାଳିଆସର ଆଗରୁ ପାର୍କିଂ ହେଉଥିଲା ନା?
ଆଗରୁ ଏଠି ପାର୍କିଂ ହଉଥିଲା, ଏଠି
ହଁ, ପାର୍କିଂ ହେଉଥିଲା, କିନ୍ତୁ ବର୍ତ୍ତମାନ ପାର୍କିଂ ଏରିଆ ବଦଳି ଯାଇଛି। ଆଉ
ପୁରା ଅଲଗା ପ୍ରକାର।
କା ଭିତରେ, ୟା ଭିତରେ କାମ ଚାଲିଛି।
ଟିକେ ଦେଖିଦେଇ ପଳେଇ ଆସୁନ।
ଗଣେଶ ଭସାଣି ଲେଖାଯାଇଛି, ଗଣେଶ ଭସାଣି ଲେଖାଯାଇଛି ଗେଟ୍ ଭିତରେ।
ନାଇଁ, ସିଏ ସବୁ ଲେଖା ହେଇଛି, ସେସବୁ ଆମର ସହି ଯାତ୍ରା ନାଇଁ, ଗଣେଶ ଭସାଣି ମାନେ ଯୋଉ ସେଟା ଆର୍ଟ କରାହେଇଛି ତଳେ ପଥରରେ।
ହଁ, ପାର୍କିଂ ଏଇ ଜାଗା ଥିଲା ନା? ହଁ, ଏଇ ଜାଗାରେ ସମସ୍ତେ ଅଛନ୍ତି ଶ୍ରଦ୍ଧାଳୁମାନେ। ପୋଖରୀ ଏଇ ଜାଗାରେ ମଧ୍ୟ ଅଛି ଗୋଟେ ନା?
ଏଇଟା ଆମର ରେଷ୍ଟ ରୁମ୍ ବୋଧେ।
ଜାଣିନି। ଟ୍ରାଭେଲର ଚାଲିଛି ପାଖାପାଖି।
ଧୂଳି ବାଜିବନି।
ଧୂଳି ପାଇଁ ପ୍ରୋଟେକ୍ସନ, ଡଷ୍ଟ ପ୍ରୋଟେକ୍ସନ। ତ ଫ୍ରେଣ୍ଡସ୍, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡ। ବର୍ତ୍ତମାନ ବଡ଼ଦାଣ୍ଡରେ ଆଉ
ଆଉ ସବୁଠୁ ବଡ଼ ଖୁସିର ଖବର ହଉଛି ଆଜି ଖରା ନାହିଁ।
ଖରା ନାହିଁ।
ଖରା ନାହିଁ, ଆଉ ଆଜି ହଉଛି ପୁରା ଛାଇରେ ଛାଇରେ ବର୍ତ୍ତମାନ ଚାଲିଛି।
ଠିକ ଅଛି, ତେଣୁ ଆମେ ଚାଲିଛୁ ବର୍ତ୍ତମାନ ଛାଇ ଛାଇରେ। ଆଉ ଏଇ ଜାଗାରେ ହଉଛି ଆମର ପାର୍କିଂ। କାଳିଆ ଭାଇ, ଆମେ ଆଜି ତ ଆସୁଛନ୍ତି, କିନ୍ତୁ ଗତକାଲି ଆସିଥିଲେ ଆମର ସବୁ କୋଣାର୍କ ଷ୍ଟାଫ, ଆଉ ସେମାନେ କହିଲେ ଆମେ ଅପେକ୍ଷା କରି କରି ଖରାରେ ପୁରା ମାନେ କ୍ଳାନ୍ତ ହେଇଗଲୁ। କିନ୍ତୁ ଆଜି ଖୁସି ଲାଗୁଛି, ଆମେ ଜଗାର ପ୍ରିୟ ଭକ୍ତ ନା, ତ କ୍ଲାଇମେଟ ଆଟମୋସ୍ଫିୟର ଏତେ ସୁନ୍ଦର, ମେଘୁଆ ପାଗ ହିଁ ଅଛି। କଣ କହିବା ପାଇଁ ଚାହିଁବ?
ଦୁଇ ଦୁଇ ଜଣଙ୍କ ନାଁ ମିଶି ଯାଉଛି ଜଗାଙ୍କ ସହିତ।
ଜଗା ସହିତ।
ଜଗା କେବଳ ନାଁ ମିଶୁଛି, କେବଳ ଭକ୍ତର ଭାବ ବୁଝି ଆଜି ଥଣ୍ଡା ପାଗ ହେଇଛି, ବଢିଆ ଲାଗୁଛି।
ପାଗ ହେଇଛି ଯୋଉଥିପାଇଁ ହଁ, ଖରା ବିଲକୁଲ ହିଁ ନାହିଁ।
ଆଉ ଖରା ଟୋଟାଲ ନାହିଁ।
ତାପରେ ଆମେ ବେଶୀ ରାସ୍ତା ବି ଚାଲିଲୁନି।
ଜଗତରନାଥ ଜଗନ୍ନାଥ ସବୁ ଦେଖୁଛନ୍ତି।
ସବୁ ସିଏ କରି କରାଉଥାଏ ସେଇ, ତା ସେଇ
ତା ବିନୁ ଅନ୍ୟ ଗତି ନାହିଁ। ଆଉ ଅଳ୍ପ ଦିନ ପରେ ଆସୁଛି ଆମର ରଥଯାତ୍ରା, ସେଥିପାଇଁ ଚଳଚଞ୍ଚଳ ବର୍ତ୍ତମାନ ପୁରୀ।
ରଥଯାତ୍ରା। ରଥ କୋଉଠି ତିଆରି ହଉଛି ଆମର?
ରଥ ଖଳା ଏଇ ଆଗରେ ଅଛି।
ଅଛି ନା?
ହଁ।
ଠିକ ଅଛି।
ରଥ ଖଳା ଯିବା, ସାଡେ ଯିବା ଟିକେ।
ଆମେ ପହଞ୍ଚି ଗଲୁଣୁ, ବର୍ତ୍ତମାନ ପାଖାପାଖି ପହଞ୍ଚି ଗଲୁଣୁ। ମନ୍ଦିର ଦେଖାଗଲାଣି, ଦେଖନ୍ତୁ ଦୂରରୁ ଦେଖାଯାଉଛି ମନ୍ଦିର। ଠିକ ଅଛି।
ଆଉ ରାସ୍ତା ୱାଇଡ ହେଇଯାଇଛି ସବୁ ପୁରା।
ରାସ୍ତା ଠିକ ଅଛି। ଟ୍ରାଫିକ ଥାନା ପୁରୀ। ଜୟ ଜଗନ୍ନାଥ।
ଜଗନ୍ନାଥ ନାହାନ୍ତି?
ଅଛନ୍ତି।
କିଛି ନାହାନ୍ତି, ଖାଲି କାଠ ପାଣି।
କାହିଁକି ଆପଣ ଅଭିମାନ କରୁଛନ୍ତି ଏମିତି?
କିଛି ବା ନାହିଁ।
ନାହାନ୍ତି?
ଆମ ପାଇଁ କିଛି ନାହିଁ।
ଠିକ ଅଛି।
ସବୁ ତାଙ୍କ ମାନେ ବି ଅଛି, କିଛି ଆମ ପାଇଁ ନାହିଁ।
ଭାଇ, ସମସ୍ତେ ଅଭିନୟ କରୁଛନ୍ତି ଏଇ ରଙ୍ଗମଞ୍ଚ ଭରା ଦୁନିଆରେ। ଠିକ ଅଛି, କିଛି ନାହିଁ, ଯେତିକି ପାଇଛନ୍ତି ସେଥିରେ ଖୁସି ହୁଅନ୍ତୁ।
କିଛି କେମିତି ଖୁସି ହବୁ?
ଜୟ ଜଗନ୍ନାଥ।
କିଛି ପାଇନୁ, ଟଙ୍କା ନାହିଁ, ଚାଉଳ ନାହିଁ।
ଗୋଡ଼ ହାତ ଅଛି।
ସର୍ବୋପରି ଆପଣ ସୁସ୍ଥ ଅଛନ୍ତି ଭାଇ।
କିଛି ନାହିଁ, ଦିନେ ଖାଇଲେ ଦିନେ ଉପାସ।
ଆସନ୍ତୁ ଭାଇ।
ରଥ।
ନା, ଇଏ ରଥ ନୁହେଁ, ଇଏ ବ୍ୟାରିକେଡ।
ହର୍ତ୍ତା କର୍ତ୍ତା ତା ପାଇଁ ଯୋଉ ରଥଯାତ୍ରା ହଉଛି, ସେ ରଥଯାତ୍ରାର ହଉଛି ଭାବ ବିନୋଦିଆ ଭାବରେ ତାଙ୍କର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଭକ୍ତମାନେ ମଧ୍ୟ, ଶ୍ରଦ୍ଧାଳୁମାନେ ବର୍ତ୍ତମାନ ରଥ କାଠ ଛୁଇଁକି ଦେଖନ୍ତୁ, ଭକ୍ତ ନିଜର ମନସ୍କାମନା ପୂରଣ ପାଇଁ କାଳିଆ ସାର୍ ବର୍ତ୍ତମାନ ରଥ କାଠ ଛୁଇଁଲେ, କେମିତି ଲାଗିଲା? ଆରମ୍ଭରୁ ଆତ୍ମତୃପ୍ତି। ପରିବେଶ, ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର କାଠ ରଥ କାଠ।
ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଅନେକ ଯାତ୍ରା ଅଛି, ତା ମଧ୍ୟରେ ରଥଯାତ୍ରା ସର୍ବଶ୍ରେଷ୍ଠ।
ସର୍ବଶ୍ରେଷ୍ଠ। ଆମ ଓଡ଼ିଶାର ସବୁଠୁ ବଡ଼ ପର୍ବ ହେଉଛି ରଥଯାତ୍ରା। ଆଉ ଯୋଉ ରଥଯାତ୍ରା ଦେଖିବା ପାଇଁ ପୃଥିବୀର କୋଣ ଅନୁକୋଣର ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି, କୋଟି କୋଟି ସଂଖ୍ୟାରେ ଭିଡ଼ ହୁଏ।
ବିଶ୍ୱ ବ୍ରହ୍ମାଣ୍ଡରୁ ଲୋକ ଛୁଟି ଆସନ୍ତି।
ଆଉ ଦେଖିବା, ଯଦି ପାଖାପାଖି ଥିବ ତ ଫାଇନାଲି ଆମେ ଟ୍ରାଏ କରିବା ରଥଯାତ୍ରାରେ ସେଇ କାଳିଆର ନନ୍ଦିଘୋଷ ରଥକୁ ଟିକେ ଛୁଇଁବାର ସୁଯୋଗ ମିଳୁ।
ରଥଯାତ୍ରା ସମୟରେ ଆମର ରିହର୍ସାଲ ପିରିୟଡ଼ ଥିବ।
ହଁ, ତମେ ତ ଆସିପାରିବନି, କିନ୍ତୁ ମୁଁ ଆସିବି, ଫାଇନାଲ ଟ୍ରାଏ କରିବି ଏଥର। ଜୟ ଜଗନ୍ନାଥଙ୍କର। ଏଇ ଜାଗାରେ ଥିଲା ଆମର ବ୍ୟାରିକେଡ, ଦେଖନ୍ତୁ, ସ୍ୱାଗତମ ଲେଖାଯାଇଛି, ସ୍ୱାଗତମ। ଏଇ ଜାଗାରେ ଅଛି ଆମର ରଥ କାଠ, ରଥ କଳା, ରଥ କଳା ନା?
ରଥ ହଁ, ଏ ସବୁତିକ ରଥ ଖଳା ଆଉ ପାଖରୁ କରୁଛନ୍ତି ବୋଧେ।
ହଁ, କେବଳ ପୋଲିସ PCR van ନଚେତ ଆମର ବ୍ୟାଟେରୀ ଗାଡ଼ି ହିଁ ଆଲାଉ ଅଛି, ଆଉ ପର୍ସନାଲ ଗାଡ଼ି ମଧ୍ୟ ପାର୍କିଂ କରିକି ଆସିବାକୁ ପଡ଼େ। ବ୍ୟାଟେରୀ ଗାଡ଼ି, ବାଇକ୍, ବର୍ତ୍ତମାନ ବାଇକ୍ ତ ଚଳାଚଳ ବନ୍ଦ ଥିଲା ଅତୀତରେ, କିନ୍ତୁ ବର୍ତ୍ତମାନ ବାଇକ୍ ଚଳାଚଳ ମଧ୍ୟ ହେଉଛି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମନ୍ଦିର ସାମ୍ନାରେ ଅଛି, ସିଂହଦ୍ୱାରଠୁ ଅଳ୍ପ ଦୂରରେ ମୁଁ ଅଛି। ଦେଖନ୍ତୁ, ଏ ଜାଗାରେ ଠିଆ ହେଲେ ଗୋଟେ ଶାନ୍ତି ଲାଗୁଛି କାଳିଆ ସାର୍, ମାନେ ଦିଲ ସେ ବହୁତ ଆଜି ରିଲାକ୍ସ ଲାଗୁଛି।
ରଥ କାଠ ସବୁ ଆସିଛି, ରଥ କାଠ ସବୁ କାମରେ ଲାଗିଛି ସବୁ।
ହଁ, ଆମେ ପହଞ୍ଚିଗଲେ ବର୍ତ୍ତମାନ। ଏ ଲିମ୍ବ କାଠ ନା?
ଲିମ୍ବ କାଠ।
ଲିମ୍ବ କାଠ। ଦେଖନ୍ତୁ, ଆମେ ଟିକେ ପାଖରୁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛୁ। କି କାଠ କଳା। ତ ଫାଇନାଲି ଆମେ ପହଞ୍ଚିଗଲେ ବର୍ତ୍ତମାନ। ଦେଖନ୍ତୁ ରଥ। ଜୟ ଜଗନ୍ନାଥ କାଳିଆ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରଥ ଚକା ସବୁ ପ୍ରସ୍ତୁତ ହେଇଗଲାଣି।
ଘୋଷ ଯାତ୍ରା ପାଇଁ ପୂର୍ବ ପ୍ରସ୍ତୁତି, ଆଉ ସମସ୍ତ ଶ୍ରଦ୍ଧାଳୁଙ୍କର ଯୋଉ ଅସୁମାରୀ ସ୍ୱପ୍ନ ଥାଏ ବର୍ଷକେ ଥରେ ତ ସମସ୍ତେ ଆସିବେ ସେଇ ଘୋଷ ଯାତ୍ରା ପୁରୀ ବଡ଼ଦାଣ୍ଡକୁ ରଥ ଟିକେ ଟାଣିବା ପାଇଁ। ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ ଆଉ ଦେବଦଳନ ରଥ, ତିନୋଟି ରଥ ଟାଣିବା ପାଇଁ ଆମେ ଫାଇନାଲି ରଥ ପାଖରେ ଠିଆ ହେଇଛୁ। ଆପଣମାନେ ଦେଖିପାରୁଥିବେ କେତେ ପରିଷ୍କାର ଅଛି, ଆଉ ଶ୍ରଦ୍ଧାଳୁମାନେ ମଧ୍ୟ କେତେ ସୁନ୍ଦର ଭାବରେ ଭିଡ଼ ଜମେଇଛନ୍ତି ଏଇ ଜାଗାରେ। ଦେଖନ୍ତୁ ଶ୍ରଦ୍ଧାଳୁମାନଙ୍କର ଭିଡ଼। ଫାଇନାଲି ଆଗରୁ ରଥ ଛୁଇଁ ଦେଲେ କାଳିଆ ସାର୍, ଭାଗ୍ୟବାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ଚକ ହିଁ ଭବିଷ୍ୟତରେ ଗଡ଼େଇବ ଆମର ତିନି ଦିଅଙ୍କୁ, ଗଡ଼େଇକି ମାଉସୀ ମା ମନ୍ଦିରକୁ ନେବ।
ନାଇଁ, ମିଛେ କଥାରେ ଅଛି, ମିଛେ ଧରାଏ ସେ ରଥ ଦଉଡ଼ି, ମନ ଇଚ୍ଛା ନିଜେ ଯାଏ ସେ ମାଡ଼ି। ସେ ତା ଇଚ୍ଛାରେ ହିଁ ସେ ରଥ ଚକ ଗଡ଼େ, କେହି ତାକୁ ଟାଣି ପାରନ୍ତିନି। ସମସ୍ତେ କହନ୍ତି ଆମେ ଟାଣି ପାରୁଛୁ ନା, ସବୁ ତାର ଇଚ୍ଛାରେ ହିଁ ରଥ ଗଡ଼େ। ତା ବିନା ଇଚ୍ଛାରେ ଅନିଚ୍ଛା ସତ୍ତ୍ୱେ ବିଲକୁଲ ଗୋଟେ ଇଞ୍ଚ ବି ଆପଣ ଗଡ଼େଇ ପାରିବେ ନାହିଁ। ଆପଣ ସମସ୍ତେ ମଧ୍ୟ ଜାଣିଛନ୍ତି। ଠିକ ଅଛି, ଯିବା ଟିକେ।
ସେଠି କାମ ଚାଲିଛି।
ସେ ଭିତରକୁ ହିଁ ଆଲାଉ କରୁନାହାନ୍ତି କାଳିଆ ସାର୍, ସେ ଭିତରକୁ ଆଲାଉ କରୁନାହାନ୍ତି, ମାନେ ପ୍ରବେଶ ନିଷେଧ ନା କ'ଣ?
ପୋଲିସ କଷ୍ଟଡି ଭିତରେ ଆମର ହେଉଛି। ସେପଟେ ବି ଆମର ରଥ ଖଳା ଦେଖନ୍ତୁ, ସେପଟେ ଆମର ମହାରଣା ମାନେ ସବୁ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି।
ହଁ, ଚାଲିଛି, କାମ ଚାଲିଛି। ଆଉ ହଁ, ଆଉ ଖରା ବର୍ଷା ଶୀତ ଖାତିର ନ କରି ପୋଲିସ ପ୍ରଶାସନ ବନ୍ଧୁମାନେ ମଧ୍ୟ ଏଠି ପ୍ରୋଟେକ୍ସନ ପାଇଁ, ମାନେ ଜଗନ୍ନାଥଙ୍କର ସୁରକ୍ଷା ନିମନ୍ତେ ନିଜକୁ ନିୟୋଜିତ କରିଛନ୍ତି। ବହୁତ ବଡ଼ ଖୁସିର କଥା। କାଳିଆ ସାର୍, ଆମେ ଯୋଉ ପଥରେ ବର୍ତ୍ତମାନ ଚାଲିଛନ୍ତି, ଇଏ ପଥର ଟିକେ ଅଲଗା, ମାନେ ଯୋଉ ପଥର ତିଆରି ହେଇଛି, ଏଇ ଯୋଉ ପଥରଟି, ପଥର ଟିକେ ଅଲଗା।
ମୁଁ ଯେତିକି ହଁ, ଇଏ ଗୋଟେ ମୁଁ ଶୁଣିଛି ଯେତିକି, ମୁଁ କନଫର୍ମ ନୁହେଁ, ତଥାପି ଯେତିକି ଶୁଣିଛି, ଇଏ ଗୋଟେ ମେଟେରିଆଲରେ ତିଆରି ହେଇଛି ଯେଉଁଥିରେ କି ଥଣ୍ଡା ଲାଗେ, ବେଶୀ ଗରମ ତାତେନି, ପାଦ ଅବଜର୍ଭ କରିଦିଏ,
ଆଚ୍ଛା, ହଁ, ସେ ଗରମଟା କ'ଣ ଅବଜର୍ଭ କରିଦିଏ, ଯାହାଫଳରେ ରିଫ୍ଲେକ୍ଟ ହୁଏନି, ଯାହାଫଳରେ ଟିକେ ଆମକୁ ଚାଲିବା ପାଇଁ କମ୍ଫର୍ଟେବୁଲ ଲାଗେ ନା କ'ଣ?
କମ୍ଫର୍ଟେବଲ ଲାଗେ ଟିକେ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ, ଦେଖନ୍ତୁ ଶ୍ରୀମନ୍ଦିର ସାମ୍ନା ଗରୁଡ଼ ସ୍ତମ୍ଭ ପାଖରେ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କର ସେହି ବଡ଼ ଦେଉଳର ପତିତ ପାବନ ବାନା ଫର ଫର ହେଇ ଉଡ଼ୁଛି ପବନର ଦିଗରେ, ଆପଣମାନେ ମଧ୍ୟ ଜାଣିଥିବେ। ସବୁଠୁ ବଡ଼ ରହସ୍ୟ ନୀଳଚକ୍ର ଆପଣମାନେ ଯେଉଁ ଦେଖୁଛନ୍ତି, ଆପଣ ପୁରୀର ଯେକୌଣସି ଦିଗରୁ ଠିଆ ହେଇ ଦେଖନ୍ତୁ ନା କାହିଁକି, ଆପଣଙ୍କୁ ସାମ୍ନାରୁ ଦେଖିଲା ଭଳି ଅନୁଭବ ହୁଏ। ଇଏ ହେଉଛି ମନ୍ଦିରର ଚମତ୍କାରିତା। ଆଉ ପତିତ ପାବନ ବାନା ଦେଖିଲା ପରେ ସତରେ ଭକ୍ତଟିଏ ଯେମିତି ଖୁସିର ସହିତ ଆତ୍ମତୃପ୍ତି ହେଲା ଭଳି ଅନୁଭବ କରେ। ବହୁତ ହି ଖୁସି ଲାଗେ ମନ୍ଦିର ପ୍ରାଙ୍ଗଣରେ, ମନ୍ଦିର ସାମ୍ନାରେ ଯେତେବେଳେ ଠିଆ ହେଇଯାଏ ଭକ୍ତଟିଏ। ବର୍ତ୍ତମାନ ମୋବାଇଲ ଷ୍ଟାଣ୍ଡ ଯେଉଁ ଜାଗାରେ ଅଛି, ଆମର ଜଣେ ବନ୍ଧୁ ଆସନ୍ତି, କାଳିଆ ଭାଇଙ୍କ ସାଙ୍ଗ, କ'ଣ ତାଙ୍କ ନାଁ? ଆମର
ସାଙ୍ଗ ନୁହେଁ, ସିଏ ଆମ ଗୁରୁ ଟିଟୁନି ଭାଇ।
କାଳିଆ ସାରଙ୍କର ଗୁରୁ ଯିଏ କୋରିଓଗ୍ରାଫର ଯିଏ, ଆଜି କାଳିଆ ସାର୍ କୋରିଓଗ୍ରାଫର ଅଛନ୍ତି, ତାଙ୍କର ଯିଏ ଗୁରୁ। ଜଗାକୁ ଦେଖିବା ପାଇଁ ଯେଉଁ ଆସୁଛୁ, ମନ ଭିତରେ ଯେଉଁ ଆମର ଥିଲା ନିଷ୍ଠା ସହିତ, ସାଧନାର ସହିତ, ଭକ୍ତିର ସହିତ, ଆଉ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନର ଯେଉଁ ସୁନ୍ଦର ମୁହୂର୍ତ୍ତ, ଆଉ କିଛି ସମୟ ପରେ ଆମେ ଆସିକି ପହଞ୍ଚିବୁ ମନ୍ଦିର ପାଖରେ। ତା ପୂର୍ବରୁ ଯେଉଁ ସମୁଦ୍ର କୂଳିଆ ସୁଲୁସୁଲିଆ ପବନ, ବେଳାଭୂମିର ସେ ପବନ ମାନେ ଆମ ଶରୀରର ଶିରା ପ୍ରଶିରାରେ ପୁରା ଟୋଟାଲି ବର୍ତ୍ତମାନ ପ୍ରବେଶ ହେଇଯାଉଛି।
ନାଇଁ, ଆଜି ପାଗଟି ଯେମିତି ଦେଇ ସମସ୍ତ ଶ୍ରଦ୍ଧାଳୁଙ୍କ ମନ ଆଜି ଦେଖ, ସମସ୍ତ ମନରେ ଖୁସି ଅଛି, କାହିଁକିନା ଆଜି ଯେଉଁ ଭଳିଆ ପାଗ ଦେଇଛି ବୋଧେ ବହୁତ ରେୟାର ଏ ପାଗ ମିଳିବା।
ବହୁତ ବଢ଼ିଆ ପାଗ, ଖୁସି, ସମସ୍ତେ ଖୁସି।
ଯେଉଁ ଖରା, ମାନେ କାଲି ଆମେ ବି ଶୁଣିଛେ, ଖବର ପାଇଛେ, ବହୁତ ଜଣ ସେନ୍ସଲେସ୍ ବି ହେଇଯାଇଥିଲେ, ମାନେ ଲାଇନରେ ରହିକି।
ହଁ, ଆମ ଯାତ୍ରା ଷ୍ଟାଫ୍ ଯେଉଁମାନେ ଆସିଥିଲେ ସେମାନଙ୍କ ଭିତରୁ ବଡି ଡିହାଇଡ୍ରେସନ ଜଣେ ଦୁଇ ଜଣଙ୍କୁ ହେଇଯାଇଛି, ପାଣି ପିଇକି ORS ପିଇଛନ୍ତି, ଆଉ ତାଙ୍କ ସାମ୍ନାରେ ପ୍ରତ୍ୟକ୍ଷଦର୍ଶୀ ସେମାନେ, ତାଙ୍କର ନାକରୁ ବ୍ଲଡ ମଧ୍ୟ ପଡ଼ିଥିଲା। କିନ୍ତୁ ଆଜି ପାଗ ପୁରା ଏକଦମ ବହୁତ ବଢ଼ିଆ, ସେଥିପାଇଁ ଖୁସିର ସହିତ ପୁଣି ଥରେ ବଡ଼ ଚିତ୍କାର କରି କହିଦେବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠିକ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ, ଜଗନ୍ନାଥ ପ୍ରଭୁ,
ଦେଖନ୍ତୁ, ଅଚାନକ ଜଗାର ଦୁଆର ମୁହଁରେ ଦେଖାହେଲେ ଆମର କୋଣାର୍କ ଗଣନାଟ୍ୟର ଜଟିଆ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ।
ହେ ପ୍ରଭୁ, ଜଗତର ଉଦ୍ଧାର ହଉ ପ୍ରଭୁ।
ଟିକେ ଠାକୁରଙ୍କ କାମ ଟିକେ ହାତ ମାରି ସାରିଲିଣି, ଆଉ ଟିକେ ଯାଇକି ଯଦି ମାରଦ ବାହାରି ବଢ଼ିଆ ହୁଅନ୍ତା।
କ'ଣ?
ଠାକୁରଙ୍କ କାମ କରୁଥିଲି, ଏବେ ଛାଡ଼ିକି ଆଇଲି, ଛାଡ଼ିକି ଆଇଲି।
ହଁ, ଠାକୁର କାମ କରୁଥିଲ, ରଥ କାମ। ହଁ, ଇଏ ଜଣେ ହଉଛନ୍ତି ବଢେଇ ଆମ କୋଣାର୍କ ଟିମ୍ର
ମରଣ
ମହାରଣା।
ମହାରଣା। ସେଥିପାଇଁ ମହାରଣା ଯାଇକି ବର୍ତ୍ତମାନ ରଥରେ କାମ ନିୟୋଜିତ। ଯାହା ହଉ, ଭକ୍ତିର ସହିତ ଠାକୁରଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ।
ସାରିକି ଜଷ୍ଟ ଆସିଲି, ଖାଇବା ପାଇଁ ବନ୍ଦ କରିକି ଆଇଲି। ଆଜ୍ଞା, ବଢ଼ିଆ ଲାଗୁଛି, କିନ୍ତୁ ଆପଣ
କେମିତି ଲାଗିଲା ଭାଇ? ନାଇଁ, ଠାକୁରଙ୍କ ସେବା କଲ କିଛି ସମୟ ପାଇଁ, କେମିତି ଲାଗିଲା?
ଭଲ ଲାଗୁଛି, ଆନନ୍ଦ ପୁରା। ମୁଁ ଏଇଠୁ ଛାଡ଼ିଦେଲି ପୁରା, ରଥ ସରିଲା ପରେ ମୁଁ ଆଇଁଷ ଖାଇବି ଯାଇକି, ଏବେ ଖାଉନି ଆଉ ଆଇଁଷ ପତ୍ର ଟୋଟାଲ। ଆଜ୍ଞା,
ରଥଯାତ୍ରା ଦିନ, ଘୋଷ ଯାତ୍ରା ଦିନ ତମେ ଆସିକି ପୁରୀରେ ଯେମିତି ଶ୍ରଦ୍ଧାଳୁଙ୍କ ସହିତ ପହଞ୍ଚିବ କି?
ମୋ ପୁରୀ ଆସିପାରୁନି, କିନ୍ତୁ ସୁକିନ୍ଦାରେ ରଥଯାତ୍ରା ମୁଁ କରେ, ସୁକିନ୍ଦାରେ ମୁଁ କାମ କରୁଛି।
ସୁକିନ୍ଦାରେ ହୁଏ ରଥଯାତ୍ରା,
ସୁକିନ୍ଦାରେ ରଥଯାତ୍ରା କାମ କର।
ଆଜ୍ଞା
ଯାଅ, ଆଜି ପୁରୀ ଜଗାର ମାଟି ବଡ଼ଦାଣ୍ଡରେ ଠିଆ ହେଇକି, ନୀଳାଚଳ ଧାମ ଶଙ୍ଖ କ୍ଷେତ୍ରରେ ଠିଆ ହେଇକି ତମେ କାମ କରୁଛ, କେମିତି ଲାଗୁଛି?
ଆଜ୍ଞା, ଦେଖନ୍ତୁ ଏଇଠି କାଠ ଅଛି, ଦେଖନ୍ତୁ, ଚାଲନ୍ତୁ, କାଠ କେମିତି ଟେକା ହେଉଛି, କାମ ହେଉଛି, ଚକା ହେଉଛି, ସବୁ ହେଇକି ଅଛି ରେଡ଼ି ହେଇକି, ତା ଛାଲ ବି ନେଇକି ଅଛି, କେମିତି କ'ଣ କାମ ହବ ଜଣା।
ହଁ, ଯାଉ, ଖୁସି ଲାଗିଲା ଭାଇ। ତମେ ଯାତ୍ରାରେ ନିୟୋଜିତ ଥିଲେ ମଧ୍ୟ କିଛି ସମୟ ପାଇଁ ମନ୍ଦିର ଦର୍ଶନ ପାଇଁ ଆସିକି ଠାକୁରଙ୍କ ସେବାରେ ନିଜକୁ ନିୟୋଜିତ କଲ, ବହୁତ ବଡ଼ ଖୁସିର କଥା।
ମୁଁ ସବୁଦିନ ଆସୁଛି ଏ ଠାକୁରଙ୍କ କଥା, ଠାକୁର ଯେତେବେଳେ ଚାହୁଁଛନ୍ତି ଆସୁଛି, ନହେଲେ ଆସିପାରୁନି ଆଉ ଠାକୁରଙ୍କ କଥା।
ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ। ନିହାତି ନିହାତି ଠାକୁରଙ୍କ ଡୋରି ଲାଗିଲେ ହିଁ ଆସିବା ଭାଇ ନା କାଳିଆ ସାର୍?
ଆଜ୍ଞା
ଯାଉ, ଖୁସି ଲାଗିଲା, ଆମର ମହାରଣା ଭାଇ ଆସିକି ଠାକୁରଙ୍କ ସେବା କଲେ, ବହୁତ ଭଲ ଲାଗିଲା।
ଜଗାର ଡୋରି ପୁରା ନିଆରା। କାଲି ମତେ କହିଛନ୍ତି, କହିଲେ ମୁଁ ତ
ହଁ
ମୁଁ କାଲି ସାର୍ଙ୍କୁ କହୁଛି, ସବୁଦିନ
ସବୁଦିନ ଯାଉଛି।
ହଁ,
ଯାଉଛି,
ଆଉ ମୁଁ କହିଲି ହଁ, କାଲି ଆମେ ଯିବାର ଅଛି ନା, ହଉ ଚାଲ।
ସାର୍ଙ୍କୁ ନେଇକି।
ଠିକ ଅଛି, ଠିକ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ, ଜଗନ୍ନାଥ।
ଠିକ ଅଛି।
ଚାଲନ୍ତୁ ଯିବା, ଅବଢ଼ା ଖାଇକି ଆସିବା
ହଁ, ଅବଢ଼ା ଯିବା। ଅବଢ଼ା କୋଉଠି ଖାଇବା?
ଭିତରେ।
ତମର ଚିହ୍ନା?
ମନ୍ଦିର କାମ ସାରିକି ଆଇଲି। ବିଜୟ କହୁଛନ୍ତି ଆଜି ଜଟିଆ ଯାଇନି କାହିଁ, ଡେରି ହେଲା। ମୁଁ ଯିବି, ଗାଧେଇଲା ପରେ ଯିବି।
ଆଉ ଯାହା ହଉ, ଆମେ ଭକ୍ତିର ସହ ଆସିଥିଲୁ ନା ମନ୍ଦିର, ଆଜି ଏତେଟା ଗହଳି ନାହିଁ ବାହାରେ, ଆମକୁ ବେଶ ସମୟ ଅପେକ୍ଷା କରିବାକୁ।
ମନ୍ଦିର ଭିତରଟା ଗଳିଥିବ,
ହଁ,
ମନ୍ଦିର ଥିବ।
ଆଜି ବହୁତ ସାରା ସବସ୍କ୍ରାଇବର ମଧ୍ୟ ଆମ ସହିତ ଦେଖା ଦେଇସାରିଲେଣି। ଫାଇନାଲି ଆମେ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଗଲୁ, ସିଂହଦ୍ୱାର ଶ୍ରୀ ରାଧାବଲ୍ଲଭ ମଠ ସାମ୍ନା ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କର ସେଇ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଗଲୁ। ସେଇ ସବୁ ବଡ଼ ବଡ଼ ଦାଣ୍ଡ, ବଡ଼ ଦେଉଳ,
ଜଗନ୍ନାଥଙ୍କର ସବୁ ବଡ଼ ବଡ଼ ଦେଉଳ, ବଡ଼ ରଥ
ବଡ଼ ରଥ, ସବୁ
ଆଜ୍ଞା ବଡ଼, ତାଙ୍କ ଦ୍ୱାର ବଡ଼, ଜାଗା ବଡ଼, 22 ପାହାଚ ବଡ଼,
ଏପଟେ ବାହାରିବାକୁ ବୋଧେ ରାସ୍ତା।
ଏକ୍ଜିଟ୍ ପାଇଁ।
ସବୁ ବଡ଼ ଆଜ୍ଞା। ପୁରୀର ବଡ଼ ଦେଉଳରେ ବନ୍ଦ। ଏ କାମ ହେଲା ପରେ ଅରୁଣ ଖୁମ୍ବଟା କମିଯାଇଛି ବୁଝିଲେ ସାର୍। ଏ ଅରୁଣ ଖୁମ୍ବଟା ଆହୁରି ଉଞ୍ଚା ଥିଲା ଦେଖାଯାଉଥିଲା, ତଳ ଖାଲ ଥିଲା। ଆଉ ସେ କ'ଣ ଆଉ ବଢ଼ୁଛି କି? ସେ ଯେତିକି ଯେତିକି ନା ତଳର ମାଟି ପଡ଼ି ପଡ଼ି ଉଠି ଯାଉଛି ନା, ସେ କମି କମି ଯାଉଛି ନା। ବାଟମୂଳା ଯାଇଥିଲ ନା ଯାଇନ?
ବର୍ତ୍ତମାନ ପୁରୀ ଆମେ ଯିବା ରାସ୍ତାରେ ଦେଖାହେଲେ ବହୁତ ଦୂରରୁ ଆସୁଛନ୍ତି ଆମର ଯାତ୍ରା ପ୍ରେମୀ ଆଉ ଆମର ସବସ୍କ୍ରାଇବର ବନ୍ଧୁମାନେ। ଭାଇ, ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ଯଶବନ୍ତ ସାହୁ।
କେଉଁ ଜାଗାରୁ ଆସିଛନ୍ତି?
ଦେବଗଡ଼ କଣ୍ଡଳ।
ଦେବଗଡ଼ରୁ ଆସିଛନ୍ତି। ଏତେ ଦୂର କେତେବେଳେ ଆସିଲେ?
ହଁ, ନା, କାଲିଠୁ ଆସିଛୁ।
ଆଜି ଆସିଛନ୍ତି? କାଲିଠୁ ଆସିକି ଜଗାର ଦର୍ଶନ କଲେଣି?
କଲୁଣି।
ଯାହା ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ଭାଇ, ଆପଣ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁ?
ଜୟ ଜଗନ୍ନାଥ ଭାଇ। ଦୀପକ କୁମାର ଭାଇ।
ଆପଣଙ୍କ ଘର କୋଉଠି?
ସେଇ ସମାନ କଣ୍ଡଳ ସାଙ୍ଗରେ।
ସାଙ୍ଗରେ ସମସ୍ତେ ଅଛନ୍ତି ନା ସେଇ କଣ୍ଡଳ।
ହଁ।
ଭାଇ, ଆପଣ?
ତପନ ସାମଲ।
ତପନ ଭାଇ, ତପନ ସାମଲ,
ପ୍ରଶାନ୍ତ କୁମାର ବେହେରା, କଣ୍ଡଳ।
କଣ୍ଡଳ,
ଲିତେଶ ବିଶ୍ୱାଳ। ସେଇ ହଁ, ସେଇ
ସେଇ କଣ୍ଡଳ। ଯାହା ସମସ୍ତେ 5 ଜଣ ନାଇଁ, ଯାହା ମାନସିକ କରି ଆସିଲେ ଜଗା ପାଖରେ ଗୁହାରି ଜଣେଇଲେ।
ହଁ, ଜଣା ହବ ନା ଆଉ।
ଆଉ ଆଜି ରହିବେ?
ଭାଇକୁ ବି ଭେଟିନୁ, ବହୁତ ଖୁସି ଲାଗିଲା।
ଯାଅ, ଧନ୍ୟବାଦ।
ଆମେ ଦେଖୁଥିଲୁ ପରଦାରେ, ଆଜି ଯେହେତୁ ଫେସ୍ ଟୁ ଫେସ୍ ଦେଖିପାରିଲୁ।
Thank you ଭାଇ। ଏମିତି ଭଲ ପାଇବା ଥାଉ, ଆପଣମାନଙ୍କର ଭଲ ପାଇବା ପାଇଁ ହିଁ ଆମେ ବାଟ ଚାଲୁଛୁ। ଆଉ ମୁଁ ତ କହେ ସବୁବେଳେ ବ୍ଲଗ୍ସରେ ମଧ୍ୟ ଦୁଇ ଦୁଇ ଥର ମୁଁ ଜୀବନ ଦାନ ପାଇସାରିଲିଣି କେବଳ ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ଟିକେ ପାଇଁ। ଠିକ୍ ଅଛି, ଯାହା ହଉ, ଆପଣଙ୍କ ଅଞ୍ଚଳରେ ଯେତେବେଳେ ଆମ ଅନୁଷ୍ଠାନ ଭବିଷ୍ୟତରେ ଯାତ୍ରା ପରିବେଷଣ କରିବ ତ ଆମ ଟିମ୍ ତରଫରୁ ମୁଁ welcome କରୁଛି, ନିହାତି ଆସିବେ। ଠିକ୍ ଅଛି, ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ।
ନିଶ୍ଚୟ ନିଶ୍ଚୟ।
ଆଉ ଆମ ଚ୍ୟାନେଲକୁ ଭଲ ପାଇବା ସହିତ ଏମିତି ଯାତ୍ରାକୁ ମଧ୍ୟ ଭଲ ପାଉଥାନ୍ତୁ। ଆଉ ଭଗବାନ ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆପଣଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ପରିବାର ସମସ୍ତଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you, thank you ଭାଇ, ଲଭ୍ you all.